bseodisha.ac.in website ଅଛି, ସେଥିରେ ଆମେ ଗୋଟେ ଲିଙ୍କ ପ୍ରୋଭାଇଡ଼ କରିଛୁ। ସେଇ ଲିଙ୍କକୁ କ୍ଲିକ୍ କରିବେ। ଖାଲି କ୍ଲିକ୍ କଲା ପରେ ତାଙ୍କୁ ଆସିବ କେଉଁ ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ତିନୋଟି ଏକ୍ଜାମିନେସନ୍ ଆମର ରେଜଲ୍ଟ ବାହାରୁଛି, ଯଥା ଆନୁଆଲ୍ HSC, ମଧ୍ୟମା ଏବଂ SOSC first. Roll number type କଲା ପରେ ସେ ମାଗିବ ତାଙ୍କ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ରେ ଆଭେଲେବୁଲ୍। ଯେଉଁ ଡାଟା ଗୁଡ଼ିକ ସେ ମାଗିବ ତାହା ଆଡ଼ମିଟ୍ କାର୍ଡ଼ରେ ଆଭେଲେବୁଲ୍। ତେଣୁକରି ପିଲା ସ୍କୁଲକୁ ଯିବାର ଆବଶ୍ୟକତା ନାହିଁ ବା କୌଣସି ଟିଚର ବା ପ୍ରଧାନ ଶିକ୍ଷକଙ୍କୁ ପଚାରିବାର ମଧ୍ୟ ଆବଶ୍ୟକତା ନାହିଁ। ସେ ମାଗିବ phone number, unique phone number ଦେବାକୁ ହେବ। ଫୋନ୍ ନମ୍ବରଟି ଟାଇପ୍ କଲା ପରେ ଗୋଟେ SMS ଯିବ ଫୋନ୍ ନମ୍ବରକୁ। ସେ SMS ଯେଉଁ ଯିବ, ସେଇ ସରି, ଗୋଟେ OTP ଯିବ। OTP ଗଲା ପରେ OTP ସେମାନେ ଏଣ୍ଟର କରିବେ। OTP enter କଲା ପରେ ତାଙ୍କର ସାର୍ଟିଫିକେଟଟି ଆସିଯିବ।